ଇଣ୍ଟରନ୍ୟାସନାଲ ଗୋସୋକି ରିଓଡୋ ଅର୍ଗାନାଇଜେସନ ଆଇଜିକେ ଓଡ଼ିଶା ଶାଖା ପକ୍ଷରୁ ପାରାଦୀପ ସ୍ଥିତ ପାନ୍ଥ ନିବାସ ପରିସରରେ ଦିନିକିଆ କରାଟେ ପ୍ରଶିକ୍ଷଣ ଶିବିରରେ ଆୟୋଜନ ହୋଇଥିଲା। କୋଭିଡ ନିୟମାବଳୀକୁ ପାଳନ ପୂର୍ବକ ଏହି ଶିବିରରେ ଆଇଜିକେ ଓଡ଼ିଶା ଶାଖାର ମୁଖ୍ୟ ପ୍ରଶିକ୍ଷକ ତଥା ରାଜ୍ୟ ସମ୍ପାଦକ ସଞ୍ଜୟ ସାହା ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରରେ ଆଇଜିକେ ଉପ ମୁଖ୍ୟ ପ୍ରଶିକ୍ଷକ ପ୍ରଶାନ୍ତ ବିଶ୍ୱାସ, କିଶନ ଜୟସ୍ୱାଲ, ରଶ୍ମିରଞ୍ଜନ ମଲ୍ଲିକ, ସୁଭାଷ ବାବୁ, ଯଦୁ ହାଁସଦା, ସୁଧାଂଶୁ ବାରିକ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଅପରାହ୍ନରେ ଶିବିରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଜିକେ ଓଡ଼ିଶା ଶାଖା ପରିଚାଳନା ସମ୍ପାଦକ ସଞ୍ଜୟ ମିଶ୍ରଙ୍କ ପରିଚାଳନାରେ ଯୁବ ସାମ୍ବାଦିକ ସ୍ୱାଧୀନ ଚେତା ଦାସ ମହାପାତ୍ର, ହରିଶ୍ଚନ୍ଦ୍ର ଲେଙ୍କା, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ପ୍ରଶାନ୍ତ ରାଉତ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପାରାଦୀପରୁ ଏ ଭାସ୍କର ୟାଚନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।